ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଯାହା ଲେଖିଥିଲେ 600 ବର୍ଷ ତଳେ ତାଳପତ୍ର ପୋଥିରେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି ମାଳିକା। ମହାପୁରୁଷ ଲେଖିଥିଲେ କଳିଯୁଗରେ ଧାର୍ମିକ ମାନଙ୍କୁ କଷ୍ଟ ଦେବେ। ଏ କଥା ମୁଁ କହୁନି, ମହାପୁରୁଷ କଣ ଲେଖିଲେ? କହିଲେ ଧାର୍ମିକ ମାନଙ୍କୁ କଷ୍ଟ, ଧାର୍ମିକ ମାନଙ୍କୁ କଷ୍ଟ, ବହୁ ପୀଡା ଦେବେ ଦୁଷ୍ଟ ପାପିଷ୍ଟ ଲୋ ଯାଇ ଫୁଲ, ହେଲେ ଆପେ ହୋଇଯିବେ ନଷ୍ଟ, ହେଲେ ଆପେ ହୋଇଯିବେ ନଷ୍ଟ। ଯୋଉମାନେ ଧାର୍ମିକ ଲୋକଙ୍କୁ ପୀଡା ଦେଉଛନ୍ତି ସାବଧାନ। ମହାପୁରୁଷ ନିଜେ କହିଛନ୍ତି ଯେ କଳିଯୁଗ ଭିତରେ ଧର୍ମବନ୍ତ ଲୋକ ପୀଡା ପାଇବ, ଆଉ ସାଧୁ ରହିବ ଜେଲରେ, ଚୋର ଖସିଯିବ ବେଲରେ। ଆଉ ଇଏ ପ୍ରକୃତ ସତ୍ୟ ହେଲା ମାଳିକାରେ। ଆଉ ଭକ୍ତବନ୍ଧୁ, ପାପିଷ୍ଟ ମାନଙ୍କୁ ଯୋଉମାନେ ଭୁଲ ବଶତଃ ଗ୍ରହଣ କରିଦେଇଛନ୍ତି ପାପିଷ୍ଟ ମାନଙ୍କୁ, ସେମାନଙ୍କର ଅସଲ ମୁଖା ଦିନେ ନା ଦିନେ ଆସିଯାଏ ଆଉ ଜଣା ପଡିଯାଏ ସେମାନେ ମହାପାପୀ, ସାଧୁମାନଙ୍କୁ କଷ୍ଟ ଦଉଛନ୍ତି, ଆଉ ସେମାନେ ଆପେ ନଷ୍ଟ ହୋଇଯାଆନ୍ତି। ଭକ୍ତବନ୍ଧୁ, ଭଗବାନଙ୍କ ଦରବାରରେ ଆପଣଙ୍କୁ ଯେ କେହି ପଦେ କହିଲା, ଆଉ ଆପଣ ଯଦି ମହାପ୍ରଭୁଙ୍କ ପାଖରେ ଆଖିରୁ ଲୁହ ଗଡେଇଲେ, କୁହାଯାଏ ଠାକୁରଙ୍କ ଦରବାରରେ ବିଚାର ହୁଏ। ଆଉ ସିଏ ପଦେ କହିଲା, ଆପଣ ପଦେ କହିଦେଲେ, ଆଉ ଠାକୁରଙ୍କ ଦରବାରରେ ବିଚାର ନଥାଏ। କୁହାଯାଏ କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଯେତିକି ସମ୍ମାନ ଆପଣ ଚାହାନ୍ତି ସେତିକି ସମ୍ମାନ ଅନ୍ୟକୁ ଦିଅନ୍ତୁ। ସମ୍ମାନ ଦେଲେ ସମ୍ମାନ ନିଶ୍ଚିନ୍ତ ମିଳିବ। କହିବାର ତାତ୍ପର୍ଯ୍ୟ, ଭଗବାନ ସବୁ ସହନ୍ତି, କେବେ ହେଲେ ଭକ୍ତ ଆଖିର ଲୁହକୁ କେବେ ସହିପାରନ୍ତି ନାହିଁ। ଏଇଥିପାଇଁ ଦାସ ବତ୍ସଳ ଭଗବାନ ନ ସହି ଭକ୍ତ ଅପମାନ। ମହାପୁରୁଷ କହୁଛନ୍ତି ପାପିଷ୍ଟ ମାନେ ଭକ୍ତମାନଙ୍କୁ କଷ୍ଟ ଦେବେ, ଧାର୍ମିକ ମାନଙ୍କୁ କଷ୍ଟ ଦେବେ, ନାନାଦି ପ୍ରକାର କଟୁକ୍ତି କଥା କହିବେ, ହେଲେ ଆପେ ନଷ୍ଟ ହୋଇଯିବେ। କୁଆ ପଥରଟି ଧାନ ବିଲରେ ପଡ଼ିଲେ କଣ ହୁଏ ଅବସ୍ଥା? ଧାନ କ୍ଷେତ ସିନା ନଷ୍ଟ ହେଇଯାଏ, ହେଲେ କୁଆ ପଥର କୋଉ ଅବସ୍ଥା ରହେ? ତେଣୁ କଳିଯୁଗରେ ଏଭଳି ଘଟଣା ଘଟିବ। ମହାପୁରୁଷ କହିଲେ ଧାର୍ମିକ ଲୋକମାନେ ହେଲେ ତାଙ୍କ କାର୍ଯ୍ୟ କରିକି ରହିବେ, ଅଧାର୍ମିକ ଅଧର୍ମ କରୁଥିବା ଲୋକମାନେ ତାଙ୍କ କାର୍ଯ୍ୟ କରିବେ। କୁହାଯାଏ ସାଧୁ ସେଦିନ ଜଳ ତର୍ପଣ କଲାବେଳେ ବାରମ୍ବାର କଙ୍କଡ଼ା ବିଛାଟି ହାତକୁ ମାରୁଛି, ହେଲେ ସାଧୁଙ୍କର କାର୍ଯ୍ୟ ସେ କଙ୍କଡ଼ା ବିଛାଟାକୁ କିଭଳି ଭାବେ ସୁରକ୍ଷିତରେ ତା ଜୀବନକୁ ବଞ୍ଚେଇବ। ଏଇ କଥାକୁ ଗୋଟେ ଲୋକ ଦେଖୁଥିଲା, ପଚାରିଲା, ଆପଣଙ୍କୁ ବାରମ୍ବାର କଙ୍କଡ଼ା ବିଛା ଆଘାତ କରୁଛି, ହେଲେ ଆପଣ କାହିଁକି ତାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି? ସଙ୍ଗେ ସଙ୍ଗେ ସାଧୁ କହିଲେ, ସେ ତା କାର୍ଯ୍ୟ କରୁଛି, ମୁଁ ମୋ କାର୍ଯ୍ୟ କରୁଛି। ଦୁଷ୍ଟମାନେ ଦୁଷ୍ଟାମି କରି ଚାଲିଛନ୍ତି, ନିନ୍ଦୁକମାନେ ନିନ୍ଦା କରି ଚାଲିଛନ୍ତି, କିନ୍ତୁ ଭକ୍ତ ବୁଡ଼ିକି ରହିଛି, ତା ଈଶ୍ୱରଙ୍କୁ ପାଇ ଆନନ୍ଦିତ ହେଇଛି। ଯେତେ ପଛେ ନିନ୍ଦା ଦିଅ, ଯେତେ ପଛେ କଷ୍ଟ ଦିଅ, ମୋ ପ୍ରଭୁଙ୍କୁ ମୁଁ କେବେ ଛାଡ଼ି ପାରିବିନି। ମୁଁ ସତ୍କର୍ମ କରୁଛି, କେବେ ମୁଁ ଭୁଲ କରୁନି, ମୁଁ ତୁମ କଥାରେ କେବେ ପଛଘୁଞ୍ଚା ଦେବିନି। ଯେଉଁମାନେ ଠିକ କର୍ମ କରୁଛନ୍ତି ଲୋକ କଥାକୁ ବିଲକୁଲ ଶୁଣନ୍ତିନି। ଭକ୍ତବନ୍ଧୁ, କର୍ମ କରି ଚାଲନ୍ତୁ। ପଛରୁ ଗୋଡ଼ ଟାଣୁଥିବା ଲୋକ ସବୁବେଳେ ପଛରେ ହିଁ ରହେ, କେବେ ଆଗକୁ ଯାଇପାରେ ନା। ପଛରେ ଗପୁଥିବା ଲୋକ ହିଁ ପଛରେ ହିଁ ରହେ। ତାର ସାମ୍ନା କରିବାକୁ ଆପଣଙ୍କୁ ତା ଔକାତ ହିଁ ନାହିଁ ଆପଣ ଆଗକୁ ଆସିବା ପାଇଁ। ତେଣୁ ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ଭଗବାନ ଆମକୁ ଜନ୍ମ ଦେଲା ବେଳେ ଦୁଇ ହାତ ଆମେ ମୁଠା କରିଥିଲେ, ଗୋଟିଏ ହାତରେ ଚରିତ୍ର ଥିଲା ଆଉ ଗୋଟେ ହାତରେ ଧୈର୍ଯ୍ୟ ଥିଲା। ଜୀବନରେ କେବେ ଚରିତ୍ର ହରା ହୁଅନ୍ତୁନି, ଜୀବନରେ କେବେ ଧୈର୍ଯ୍ୟ ହରା ହୁଅନ୍ତୁନି। ସଫଳତା ନିଶ୍ଚିନ୍ତ ଆପଣଙ୍କ ଚରଣ ସ୍ପର୍ଶ କରିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏ କଳିଯୁଗର ଭୟଙ୍କର ବିପତ୍ତିର କଥା। ଭକ୍ତବନ୍ଧୁ, ମହାପୁରୁଷ କଣ ଲେଖିଛନ୍ତି? କହିଲେ ହିଙ୍ଗୁଳା ମାତିବେ ପ୍ରତି ଗ୍ରାମରେ, ହିଙ୍ଗୁଳା ପ୍ରତି ଗ୍ରାମରେ ମାତିବେ। ଆଉ ଭକ୍ତବନ୍ଧୁ, ଶ୍ରଦ୍ଧା ନଥିବ ପ୍ରଭୁ ନାମରେ। କହିଲେ ହିଙ୍ଗୁଳା ପ୍ରତି ଗ୍ରାମରେ ମାତିବେ, ଲୋକଙ୍କ ଶ୍ରଦ୍ଧା ନଥିବ, ନାମ ଅନେକ ନେବେ, ପ୍ରତି ଗାଁରେ ନାମ ହବ, ଭଜନ ହବ, କିନ୍ତୁ ଲୋକଙ୍କ ଶ୍ରଦ୍ଧା ଆସ୍ତେ ଆସ୍ତେ କମିଯିବ। ହିଙ୍ଗୁଳା କହିଲେ ଅଗ୍ନି ଜଳିବ, କୋଠା ବାଡି ଜଳିବ, ଅନେକ ଜାଗାରେ ଅଦ୍ଭୁତ ଭାବରେ ନିଆଁ ଲାଗିବ। ଆଉ ଭକ୍ତବନ୍ଧୁ, ଏ କଥା ମାଳିକାର ସତ୍ୟ ହେଲା। ଆଉ ଆମେ ଦେଖିଲେ କୋଠା ବାଡି ଭୁଷୁଡି ଯାଉଛି ଆଉ ନିଆଁ ଲାଗିକି ଛାରଖାର ହେଇଯାଉଛି। ଆଉ ମାଳିକାର ସତ୍ୟତା ହେଉଛି ଶୂନ୍ୟରୁ ହିଙ୍ଗୁଳା ଉଠିବ, ଜାଳିଦେବ ଯେ ସଂସାର। ଭକ୍ତବନ୍ଧୁ, ଏ କଥା ମଧ୍ୟ ସତ୍ୟ ହୋଇଛି ମାଳିକା। ଆଗକୁ ଦେଖିବା କଣ ଘଟଣା ଘଟୁଛି, ମାଳିକା କେତେ ସତ କେତେ ମିଛ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।